ଜିଲ୍ଲା ସାଂସ୍କୃତିକ ସମ୍ମିଳନୀ ପକ୍ଷରୁ ତ୍ୟାଗଭୂମି 2021 ଉତ୍ସବ ପାଳିତ ହୋଇଯାଇଛି। ଏହା ରକ୍ତତୀର୍ଥ ଇରମ ଓ ଶହୀଦ ପୀଠ ଲୁଣିଆରୁ ଆସିଥିବା ମଶାଲ ଶୋଭାଯାତ୍ରା ଭଦ୍ରକ ସହରସ୍ଥିତ ମହତା ପ୍ରତିମୂର୍ତ୍ତି ନିକଟରୁ ବାହାରି ସହର ପରିକ୍ରମା କରି ମହୋତ୍ସବ ସ୍ଥଳୀ ଶହୀଦ ସ୍ମୃତି ଭବନକୁ ଯାତ୍ରା କରିଥିଲା। ଆୟୋଜିତ ସଭାରେ ଅଜୟ ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ଜ୍ଞାନୀଗୁଣୀ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ସାଂସ୍କୃତିକ ସମ୍ମିଳନୀର ମୁଖପାତ୍ର ତ୍ୟାଗଭୂମିର କବି ଓ କାବ୍ୟ ଦିଗନ୍ତରର ଲୋକାର୍ପଣ କରିଥିଲେ। ଗୀତାରାଣୀ ଆଇଚଙ୍କ ଅନୁବାଦ ପୁସ୍ତକ ଈଶ୍ୱର ଓ ନାରୀ ଏବଂ ଅନ୍ୟାନ୍ୟ ପୁସ୍ତକ ଉନ୍ମୋଚନ କରିଥିଲେ।
ଇଏ ସମ୍ମିଳନୀ ତ ଆମର 2003 ମସିହାରୁ ଆରମ୍ଭ ହୋଇଥିଲା। ତ ଭଦ୍ରକ ମାଟି ଗୋଟେ ଗୌରବମୟ ମାଟି। ଏଇଠି ସ୍ୱାଧୀନତା ସଂଗ୍ରାମୀମାନେ ଭାରତର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଛନ୍ତି। ତା ସହିତ ଭଦ୍ରକରୁ ଯେଉଁ ଜନନାୟକମାନେ ସୃଷ୍ଟି ହେଇଛନ୍ତି, ସେମାନେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ତ ସେଇମାନଙ୍କ ଉଦ୍ଦେଶ୍ୟରେ ଯେ ଆମେ ଆଗାମୀ ପିଢ଼ିଙ୍କୁ କେମିତି ଆମ ମାଟି ସହିତ ସଂଶ୍ଳିଷ୍ଟ କରିବା, ଏ ମାଟିର ତ୍ୟାଗୀ ପୁରୁଷମାନଙ୍କର ଜୀବନୀ ସହିତ ସଂଶ୍ଳିଷ୍ଟ କରିବା ଏବଂ ଆଗାମୀ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତର ପରିକଳ୍ପନା କରିବାର ଗୋଟେ ଆହ୍ୱାନ ଦେବା ତ୍ୟାଗଭୂମି ସମ୍ମିଳନୀର ଇଚ୍ଛା।
ଅଜୟ ନାୟକଙ୍କର ପରିକଳ୍ପନା, ଯିଏକି ପରିକଳ୍ପନା କରିଥିଲେ ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀ ସମ୍ପର୍କରେ, ଆମେ ଏକ ଜିଲ୍ଲା କାର୍ଯ୍ୟବାସୀ କାର୍ଯ୍ୟକ୍ରମ କରିଥିଲୁ। ପରବର୍ତ୍ତୀ ସମୟରେ ଜିଲ୍ଲା ସରକାରୀ କାର୍ଯ୍ୟକ୍ରମ ଏଥିରୁ ଓହରି ଗଲା ପରେ ଆମେ କିଛି ଜଣ ନିଷ୍ଠାପର ବ୍ୟକ୍ତି ଅଜୟ ନାୟକଙ୍କ ନେତୃତ୍ୱରେ ଏହାକୁ କାର୍ଯ୍ୟକାରୀ କରି ଉତ୍କଳୀୟ ସ୍ୱାଭିମାନର ଚିହ୍ନ ଭାବରେ ଏହାକୁ ପ୍ରତିଷ୍ଠିତ କରି ପ୍ରତିବର୍ଷ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ କରୁଛୁ। ବିକାଶ ପାଇଁ ୟାକୁ ଆମେ ଚେଷ୍ଟା କରୁଛୁ ଏବଂ ସାଂସ୍କୃତିକ ପ୍ରାଣପିଣ୍ଡ ଉତ୍କଳର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।